ମାର୍ଗଦର୍ଶକ ଅନ୍ୱେଷଣରେ ଗାନ୍ଧିଜୀ। ବାଲ୍ୟକାଳରୁ ଗାନ୍ଧିଜୀ ଅନ୍ଧକାର ମଧ୍ୟରେ ନିଦ୍ରା ଯିବାକୁ ଭୟ କରୁଥିଲେ। ଏଣୁ ସେ ଗୋଟିଏ ମହମବତୀ ପ୍ରଜ୍ୱଳିତ କରି ନିଦ୍ରା ଯାଉଥିଲେ। ଯୁଗ୍ମ ପରିବାର ଓ ମାତାଙ୍କ ଧର୍ମନିଷ୍ଠ ଆଚରଣ ଯୋଗୁଁ ବାଳକ ମୋହନ ଧାଇମାଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲେ। ଧାଇମାଙ୍କ ପରାମର୍ଶରେ ସେ ଭୟ ଲାଘବ କରିବା ପାଇଁ ଈଶ୍ୱରଙ୍କ ଜପ କରୁଥିଲେ। ବିବାହ ବୟସ ହେଲା। ବିବାହ କରିବା ପରେ ମଧ୍ୟ ଭୟ ଊଣା ହେଲା ନାହିଁ। ଆତ୍ମଗ୍ଳାନିରୁ ଉଦ୍ଧାର ପାଇବା ପାଇଁ ସେ ଜଣେ ସହପାଠୀ ସହିତ ଘନିଷ୍ଠ ମିତ୍ର ହୋଇଥିଲେ। ସେ ବାଳକର ନାମ ମେହତାବ ଥିଲା। ସେ ହୃଷ୍ଟପୃଷ୍ଟ ଥିଲା। ସାପକୁ ହାତରେ ଧରିବା, ଚୋରକୁ ଭୟ ନ କରିବା, ଭୂତପ୍ରେତଙ୍କୁ ବିଶ୍ୱାସ ନ କରିବା ତାର ବିଶେଷ ଗୁଣ ବୋଲି ସେ ଦୃଢ଼ତାର ସହିତ କହୁଥିଲା। ଗାନ୍ଧୀଙ୍କୁ ସେ ତାର ଶରୀରର ଶକ୍ତି ଓ ଗଠନ ମାଂସାହାରୀ ହେବା ଯୋଗୁଁ ସମ୍ଭବ ହୋଇଛି ବୋଲି ବୁଝାଇ ପାରିଥିଲା। ଗାନ୍ଧିଜୀ ତାର ପ୍ରଭାବରେ ଆସି ମାଂସ ଭକ୍ଷଣ କରିଥିଲେ। କୁସଙ୍ଗରେ ଧୂମପାନରେ ଲିପ୍ତ ହୋଇଥିଲେ। ଏସବୁ କୁପଥରେ ଅର୍ଥହାନି ମଧ୍ୟ ହୋଇଥିଲା। ଋଣଗ୍ରସ୍ତ ହୋଇ ସେ ଓ ତାଙ୍କର ଭାଇ ଗୋଟିଏ ହାତରେ ପିନ୍ଧା କଙ୍କଣରୁ ସୁନା କାଟି ଲୁଚେଇ ବିକ୍ରି କରି ଦେଇଥିଲେ। ଏହି ହୀନ କାର୍ଯ୍ୟକୁ ସେ ଚିଠି ମାଧ୍ୟମରେ ନିଜର ପିତାଙ୍କୁ ଜଣାଇ କ୍ଷମା ପ୍ରାର୍ଥନା କରିଥିଲେ। ମେହତାବ ସହିତ ବନ୍ଧୁତା ଅକ୍ଷୁଣ୍ଣ ରହିଲା, ହେଲେ ତାର ପରାମର୍ଶଠାରୁ ଦୂରେଇ ରହିଲେ। ଗାନ୍ଧୀ ବାଲ୍ୟକାଳରେ ଶ୍ରବଣ କୁମାର ପିତୃଭକ୍ତି ନାଟକଟି ପଢ଼ିଥିଲେ। ଗୋଟିଏ ନାଟକ ଦଳ ଦ୍ୱାରା ପରିବେଷିତ ନାଟକ ହରିଶ୍ଚନ୍ଦ୍ର ଦେଖିଥିଲେ। ଏ ଦୁଇଟିରେ ଥିବା ଉତ୍ତମ ଗୁଣର ପ୍ରଭାବ ତାଙ୍କଠାରେ ପରିଲକ୍ଷିତ ହୋଇଥିଲା। ପିତା ଓ ମାତାଙ୍କର ଧର୍ମନିଷ୍ଠ କର୍ତ୍ତବ୍ୟନିଷ୍ଠ ଗୁଣ ତାଙ୍କୁ ପ୍ରଭାବିତ କରିଥିଲା। ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ସମୟରେ ସେ ସଂସ୍କୃତଠାରୁ ଦୂରରେ ରହୁଥିଲେ। କୃଷ୍ଣ ଶଙ୍କର ତାଙ୍କର ସଂସ୍କୃତ ଶିକ୍ଷକ ଥାଆନ୍ତି। ତାଙ୍କର ଉଦ୍ୟମରେ ଗାନ୍ଧୀ ସଂସ୍କୃତ ବିଷୟ ପଢ଼ିବାକୁ ନିର୍ଣ୍ଣୟ କରିଥିଲେ। ସେ ସ୍ୱୀକାର କରିଛନ୍ତି, ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରବେଶ ପାଇଁ ସଂସ୍କୃତ ଭାଷା ତାଙ୍କୁ ସହାୟକ ହୋଇଥିଲା। 1887 ମସିହାରେ ଗାନ୍ଧୀ ମାଟ୍ରିକୁଲେସନ୍ ପାସ୍ କଲେ। ସେତେବେଳକୁ ତାଙ୍କ ପିତାଙ୍କର ଦେହାନ୍ତ ହୋଇସାରିଥାଏ। ବଡ଼ ଭାଇ ଘରର ମୁରବୀ। ପିତାଙ୍କର ବନ୍ଧୁ ମାଇଆଜି ଡାଭେଙ୍କ ପରାମର୍ଶ ଅନୁସାରେ ତାଙ୍କୁ ବାରିଷ୍ଟର ପଢ଼ିବାକୁ ନିଷ୍ପତ୍ତି ନିଆଗଲା। ପରିବାରର ଆଶା ରହିଲା, ବିଦ୍ୟା ସମାପ୍ତି ପରେ କୌଣସି ଦେଶୀୟ ରାଜ୍ୟରେ ଦେୱାନ ପଦ ଯିବାକୁ ଅସୁବିଧା ହେବ ନାହିଁ। ବିଲାତ ଯିବାକୁ ଜନ୍ମଦାତ୍ରୀ ଅମଙ୍ଗ ଥିଲେ। ଗାନ୍ଧୀଙ୍କର ଅଟଳ ସିଦ୍ଧାନ୍ତ ସହ ପୁତୁଲିବାଇ ରାଜି ହେଲେ, କିନ୍ତୁ ପ୍ରତିଜ୍ଞା କରାଇ ନେଲେ କି ବିଲାତରେ ସେ ମଦ, ମାଂସ ଓ ପରନାରୀ ସ୍ପର୍ଶ କରିବେ ନାହିଁ। ସେ ଖାଲି ବିଲାତ ନୁହେଁ, ଆଜୀବନ ଏହାକୁ ପାଳନ କରିଥିଲେ। 1884 ମସିହା ସେପ୍ଟେମ୍ବର 4 ତାରିଖ ଗାନ୍ଧୀ ଇଂଲଣ୍ଡ ଅଭିମୁଖେ ବମ୍ବେଠାରୁ ଭାରତ ଛାଡ଼ିଲେ। ବିଦ୍ୟା ଅଧ୍ୟୟନ ପାଇଁ 18 ବର୍ଷର ଦୁନିଆର କୌଣସି ଅନୁଭବ ନଥିବା ମୋହନ ଦାସ ବିଶ୍ୱର ଶ୍ରେଷ୍ଠ ସହର ଲଣ୍ଡନକୁ ଗମନ କଲେ। ଭାରତରେ ରହିଲେ ତାଙ୍କର ପତ୍ନୀ ଓ ଶିଶୁପୁତ୍ର। ସେହି ବର୍ଷ ସେପ୍ଟେମ୍ବର ମାସ ଶେଷ ସପ୍ତାହରେ ସେ ଲଣ୍ଡନରେ ପହଞ୍ଚିଲେ। ଜୀବନରେ ବିଜୁଳି ଆଲୋକ ଦେଖିନଥିବା, ଉପଯୁକ୍ତ ଇଂରାଜୀ କହିପାରୁନଥିବା ଗାନ୍ଧୀ ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଥିଲେ। ସେଠାରେ ସେ ପରାମର୍ଶଦାତା ଭାବରେ ଡାକ୍ତର ପ୍ରାଣଜୀବନ ମେହେଟାଙ୍କ ସାହଚର୍ଯ୍ୟ ପାଇଲେ। ନିରାମିଷାହାରୀ ହୋଇଥିବାରୁ ସେଠାରେ ଖାଦ୍ୟ ପାଇବା କଷ୍ଟକର ହେଉଥାଏ। ତଥାପି ବହୁ ଉଦ୍ୟମ କରି ସେ ନିରାମିଷାହାରୀ ଭୋଜନାଳୟ ଓ ସଲ୍ସଙ୍କ ରଚିତ ପୁସ୍ତକ ନିରାମିଷ ଭୋଜନ ସପକ୍ଷରେ ସଂଗ୍ରହ କରିଥିଲେ। ଦୁଇ ଜଣ ବ୍ରିଟିଶ ଡାକ୍ତର ଆଲିସନ୍ ଓ ଡାକ୍ତର ଓଲ୍ଡଫିଲ୍ଡଙ୍କଠାରୁ ନିରାମିଷ ଖାଦ୍ୟ ଗ୍ରହଣ ପ୍ରସ୍ତୁତି ସମ୍ପର୍କରେ ପରାମର୍ଶ ପାଇଲେ। ଗୋଟିଏ ଶାକାହାରୀ ମିତ୍ରମଣ୍ଡଳ ଗଠନ କଲେ। ଏହା ତାଙ୍କର ଜୀବନର ପ୍ରଥମ ସଂଗଠନ କାର୍ଯ୍ୟ। ଦକ୍ଷ ସଂଗଠକ ପ୍ରମାଣିତ ହେଲେ। ତାଙ୍କର ନିରାମିଷ ଆହାର ସମ୍ପର୍କରେ ପ୍ରବନ୍ଧ ସ୍ଥାନୀୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଲଣ୍ଡନରେ ସେ ଗୀତା ଗ୍ରନ୍ଥ, ଖ୍ରୀଷ୍ଟ ଧର୍ମର ଗ୍ରନ୍ଥମାନ ଓ ବୁଦ୍ଧଙ୍କ ଜୀବନୀ ପାଠ କରିଥିଲେ। ଆଇନ ପଢ଼ିବା ସହିତ ପାଠ୍ୟକ୍ରମର ଆବଶ୍ୟକତା ଅନୁଭବ କରି ସେ ଲାଟିନ୍, ଫରାସୀ, ଜର୍ମାନୀ ଭାଷା ଶିକ୍ଷା କରିଥିଲେ। ଲଣ୍ଡନର ମାଟ୍ରିକୁଲେସନ୍ ପାସ୍ କରିବା ପରେ ବାରିଷ୍ଟର ପରୀକ୍ଷାରେ ସଫଳତା ପାଇଥିଲେ। ବୋଧହୁଏ ଖାଦ୍ୟ ସଂଯମର ଶପଥର ପ୍ରଭାବରେ ସେ ଏତେଗୁଡ଼ିଏ ସଫଳତା ସ୍ୱଳ୍ପ ସମୟ ମଧ୍ୟରେ ହାସଲ କରିପାରିଥିଲେ। ସେ 1891 ଜୁନ୍ 10 ତାରିଖ ବାରିଷ୍ଟର ପ୍ରମାଣପତ୍ର ପାଇଥିଲେ। ଜୁନ୍ 12 ତାରିଖରେ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଲଣ୍ଡନ ଛାଡ଼ିବା ପୂର୍ବରୁ ସେ ଦାଦାଭାଇ ନାରୋଜୀଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ନେଇଥିଲେ। ଫ୍ରେଡେରିକ୍ ଫିନକଟଙ୍କୁ ଭେଟ କରିଥିଲେ। ସେ ଗାନ୍ଧୀଙ୍କୁ ସିପାହୀ ବିଦ୍ରୋହ ଓ ମୁଖ୍ୟ ସାମୁଦ୍ରିକ ବିଦ୍ୟାର ପୁସ୍ତକ ପାଠ କରିବାକୁ ପରାମର୍ଶ ଦେଇଥିଲେ। ବମ୍ବେରେ ଅବତରଣ କରି ମାତାଙ୍କ ମୃତ୍ୟୁ ଖବରରେ ସେ ମର୍ମାହତ ହେଲେ। ନିଜେ ଆଇନ ବ୍ୟବସାୟ କରି ତିଷ୍ଠି ପାରିଲେ ନାହିଁ। ରାଜକୋଟଠାରେ ଭାଇଙ୍କ ଦପ୍ତରରେ ଆଇନ ସହକାରୀ ଭାବରେ କାର୍ଯ୍ୟ କଲେ। ଭାରତରେ 2 ବର୍ଷ ଅବସ୍ଥାନ କରି 1893ରେ ସେ ଜୀବିକା ପାଇଁ ନିମନ୍ତ୍ରଣ ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଭାରତରେ ଥିବା ସମୟରେ ଜଣେ କବି, ପ୍ରଜ୍ଞାବାନ ବ୍ୟବସାୟୀ ରାଇ ଚାନ୍ଦ ଭାଇଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ତାଙ୍କଠାରୁ ଆଦର୍ଶ ଓ ଆଧ୍ୟାତ୍ମିକ ବାନ ଲାଭ କରିଥିଲେ। ଗାନ୍ଧୀ କହନ୍ତି, ଆଧୁନିକ ଯୁଗର ତିନୋଟି ପ୍ରସଙ୍ଗ ମୋର ହୃଦୟକୁ, ମୋର ଆତ୍ମାକୁ ପ୍ରେରଣା ଦେଇଛି। ସେଗୁଡ଼ିକ ହେଉଛି ରାଇଚାନ୍ଦ ଭାଇଙ୍କ ଜୀବନ୍ତ ନୀତିବାଣୀ, ଲିଓ ଟଲଷ୍ଟୟଙ୍କ Kingdom of God Living Within You, ରସ୍କିନଙ୍କର ଅଣ୍ଟୁ the last.
ରାଇଚାନ୍ଦ ସର୍ବସାଧାରଣଙ୍କ ସହ ସମ୍ପର୍କ ରକ୍ଷା କରିବାକୁ ଓ ଅହିଂସା ଆଚରଣ କରିବାକୁ ପରାମର୍ଶ ଦେଉଥିଲେ। ଗାନ୍ଧୀ ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ପ୍ରତି ମୋର ଗଭୀର ସମ୍ମାନବୋଧ ରହିଛି, କିନ୍ତୁ ଏବେ ମଧ୍ୟ ମୋ ହୃଦୟରେ ଗୁରୁଙ୍କ ଆସନ ଖାଲି ପଡ଼ିଛି।